ପହଞ୍ଚିବା ଭିତରେ ଆଜ୍ଞା ଯୋଉ ଛୋଟିଆ ଝିଅଟି, ନାଁଟି ହେଉଛି ମା ମାନେ ଇରାବତୀ, ନବ ଯୌବନ ହେଇସାରିଛି।
12 ବର୍ଷ ହେଲାଣି।
ଡାକିଲା, ମା, ମା, ପ୍ରଣାମ।
ହ୍ୟାଲୋ, ପ୍ରଣାମ। ହେଲେ ଗୋଟିଏ କଥା ଲୋ ମା, ଆମ ଘରକୁ କିଏ ଜଣେ ନୂଆ ଲୋକ ଆସିଛି ଲୋ ମା?
ନାଇଁ ନାଇଁ ବାପା, ଏଇ ସେଇ ତୋରି କୁନି ଭଉଣୀ, ଯୋଉ ଝିଅକୁ ତୁ ଦିନେ ନେଇକି ଆସିଥିଲୁ, ମରଣ ମୁହଁରୁ ବଞ୍ଚେଇଥିଲୁ, ସେଇ ତୋର ଗେହ୍ଲା ଅତି ଅଲି ଅଳି ଭଉଣୀ।
ତାହେଲେ ଆରେ ହାତ ପାପୁଲିରେ ଆଣିଥିବା ଝିଅଟା ଏତେ ବଡ ହେଲାଣି, ତାପରେ ନବ ଯୌବନା, ତା ନାଁ କଣ ଦେଇଥିଲୁ ମା?
ହଁ ବାପା, ଏ ତୋ ଭଉଣୀ ନା ହଉଛି ଇଳା।
ଇଡ଼ା।
ହଁ ବାପା।
ଆଲୋ ଇଡ଼ା, ଇଡ଼ା, ଆଲୋ ତୁ କୁଆଡେ ବାହାରିଲୁ କି?
ଭାଇ। ହଁ ଭାଇ।
ଆରେ ଏତେ ଦିନ ପରେ ମୁଁ ପରା ତୋତେ ଦେଖିବି ବୋଲି କେତେ ବାଟରୁ ଧାଇଁ ଆସିଲି। ହେଲେ ଗୋଟିଏ କଥା ମନେ ରଖ ଭଉଣୀ, ତୋରି ପାଇଁ ଯାଇଥିଲି, 12 ବର୍ଷ ହେଲା ତପସ୍ୟା କରୁଥିଲି, ତୋ ପାଇଁ ମୁଁ ବର ନେଇ ଆସିଛି, ଆଉ ସେଇ ବର ବଳରେ ତୁ ସ୍ୱର୍ଗରେ ବସିବୁ, ଆଉ ତୋ ଭାଇ ଆନନ୍ଦରେ ହସୁଥିବ।
ଭାଇ। ଭାଇ,
ହେଲେ ଗୋଟିଏ କଥା
ମଣିଷ ଯାହା ଭାବେ ସବୁଟା ଆଜ୍ଞା ପୂରଣ ହୁଏ ନା। ଡାକିଲା, ଭାଇ, ଠିକ ଅଛି, ଆପଣ ତ ତପସ୍ୟାରୁ ଫେରିଛନ୍ତି ନା, ଅଳ୍ପ ସମୟ ଖାଲି ଟିକେ ବୁଲିକି ଆସିବେ।
ବୁଲିବାକୁ ଯିବୁ, ମୁଁ ପୁଣି ଏବେ ଆସିଛି। ହଉ ଠିକ ଅଛି, ତୋ ଖୁସିରେ ମୁଁ ଖୁସି। ଆରେ ସାଙ୍ଗ ଝିଅ ମାନେ, ତୁ ତାଙ୍କୁ ନିଅ, ଆଉ କେବେ ଯେମିତି ଅସୁବିଧା ନ ହବ ସାଙ୍ଗରେ ଆସିବ। ଚାଲ।
ହଉ ଆଜ୍ଞା। ଉଦ୍ୟାନରେ ବୁଲୁଥିଲା ବେଳେ ଚିତ୍ରସେନ ଗନ୍ଧର୍ବ ଏଠି ଆଜ୍ଞା ଧର୍ଷଣ କରିବାକୁ ଉଦ୍ୟତ। ଡାକିଲା ସୁନ୍ଦରୀ, ଡାକିଲା ସୁନ୍ଦରୀ।
ଆଲୋ ସଖୀ,
ଆଲୋ ବା, କି ସୁନ୍ଦରୀ ଯୁବତୀ ନା, ଏ ଆଖି ମୋର କେବେ ଦେଖି ନଥିଲା। ଓଡ଼ିଶା କବି କବିବର
ରାଧାନାଥ ରାୟ।
ରାୟ ବାହାଦୁର ଗୋଟାଏ ପଦ କଲମ କଲେ। ଡାକିଲେ ସୁନ୍ଦରୀ, କହିଲା କାହିଁ ପଳାଉଛୁ ସୁନ୍ଦରୀ ହୋଇ ଏଡ଼େ କା ତୋର ଚରଣ କିଙ୍କର ଜନକୁ କି ପା ଏଡ଼େ ତୋ ଡର ଦେଖି ପାହେ। ଦୌଡ଼େଇଛି ଏ କାମାତୁର ଯୁବକ, ଦୌଡ଼େଇଛି, ଡାକୁଛି, ଆ ଆଲୋ ସୁନ୍ଦରୀ, ଆ ମୋ କୋଳକୁ ଆ, ସ୍ୱର୍ଗକୁ ନେବି, ରାଜରାଣୀ କରିବି।
ଆମ ଦରକାର ନାହିଁ, ଆମ ରାଜରାଣୀ ହବା ଦରକାର।
କଣା ଡାକିଲା ସୁନ୍ଦରୀ, ଆ ସ୍ୱର୍ଗକୁ ନେବି, ରାଜରାଣୀ କରିବି, ଆଲୋ ଆ। ଆଉ ଏଇ ଦେଖ, ତୋ ପାଇଁ ମୁଁ କେତେ କଣ ଭାବିଛି, ଆ ସୁନ୍ଦରୀ ଆ। ଡାକିଲା ସୁନ୍ଦରୀ, ଏଇ ଦେଖ, ଆଲୋ ମୁଁ ମଦ ପିଇଛି।
ମାରେ ମଦ ପିଇଛି ରେ, ଗୋଧୁଛି ଖାଲି ପୁଆ ପୁଆ।
ସୁନ୍ଦରୀ, ସ୍ୱର୍ଗକୁ ନେବି, ରାଜରାଣୀ କରିବି, ଏଇ ଦେଖ। ଡାକିଲା ସୁନ୍ଦରୀ, ଆଲୋ ମଦିରାର ପାନେ ମୂଲ ହୋଇ ଅଛି ଭୋଳା, ମଦିରାର ପାନେ ମୂଲ ହୋଇ
ହୋଇଅଛି ଭୋଳା, ହୋଇଅଛି ଭୋଳା, ଏବେ ହୋଇଅଛି ଭୋଳା।
ଆସ ଆସ ସୁନ୍ଦରୀ ଲୋ, ଆସ ମୋର କୋଳ, ଆସ ମୋର
ଜାଣ ଆସ ମୋର କୋଳ, ମୋର କୋଳ, ଆସ ମୋର କୋଳ।
ଆ ସୁନ୍ଦରୀ, ସ୍ୱର୍ଗକୁ ନେବି, ଆ।
ନା, ମୋ ଦରକାର ନାହିଁ।
ଏଇ ଦେଖ, ମୁଁ ମଦ ପିଇଛି,
ମାରେ ଏଇଟା ମଦୁଆଟା ଲୋ ଝିଅ।
ସ୍ୱର୍ଗକୁ ନେବି, ରାଜରାଣୀ କରିବି।
ଇଏ ବୋଧେ ଜଣା ପଡୁଛି କୋଉ ଭାଟିରୁ ମଦ ପିଇକି ଆସିଛି।
ଆରେ ନା,
ଚାଲ ପଳେଇବା ଚାଲ। ଭାଇ, ତୁମକୁ ହାତ ଯୋଡୁଛି, ଆମକୁ ବାଟ ଛାଡି ଦିଅ।
ଆରେ ଦୌଡ଼ନା, ପଡିଯିବୁ, ପଡିଯିବୁ ଲୋ।
ନା, ଛାଡିଦିଅ ଭାଇ, ଦେଖି ଚାଲେ।
ମୁହଁ ମାଡ଼ି କାଳେ କଚାଡ଼ି ବାଳା ପଡିବୁ ଝୁଣ୍ଟି।
ଆରେ ପଡ଼ିବୁ ଝୁଣ୍ଟି ହୋ ସୁଜନେ ଜାନେ, ପଡ଼ିବୁ ଝୁଣ୍ଟି।
ହେ ଆଲୋ ମୁହଁ ମାଡ଼ି କାଳେ କଚାଡ଼ି ବାଳା,
ଆ ପଡ଼ିବୁ ଝୁଣ୍ଟି, ଆରେ ପଡ଼ିବୁ ଝୁଣ୍ଟି ହୋ ସୁଜନେ ଜାନେ, ପଡ଼ିବୁ ଝୁଣ୍ଟି।
ତୁ ସାଙ୍କୁର ଆଲୋ ସ୍ୱର୍ଗକୁ ନେବି,
ତୋତେ ରାଜରାଣୀ କରିବି।
ଏଇ ଦେଖ। ଆଉ ସୁନ୍ଦରୀ ଆ ଧର୍ଷିତ ହେଇଛି ଝିଅଟି, ବଳାତ୍କାର ଧର୍ଷଣ କରି ଚିତ୍ରସେନ ଗନ୍ଧର୍ବ ଡାକିଲେ ଭାଇ।
ରକ୍ଷା କର।
ଧର୍ଷିତ ହେଇଛି ଆଜି ଇଳାବତୀ, ଡାକିଲା ଭାଇ ଭାଇ ରକ୍ଷା କର, ଭାଇ ରକ୍ଷା କର।
ଭାଇ ମରି
ମା ମାନେ ଆଉ ସମୟ ହେଲା ନାହିଁ, ବାରମ୍ବାର ଦେଖା ନାହିଁ, ଛୁରୀ କରି ଆଜ୍ଞା ଭୁସି ହେଇଛି, ଆତ୍ମହତ୍ୟା କରିଛି। ଚାଲିଗଲା ଇଳାବତୀ। ଆମେ କେମିତି ଗୟା ଭାଇଙ୍କୁ କଣ କହିବା, କେମିତି କଣ କହି ଭାଇଙ୍କୁ ଆମେ ସାନ୍ତ୍ୱନା ଦେବା? ଗୟା ଡାକୁଛି ମା, ବାମ ଆଖି ମୋର ଡେଉଁଛି ମା, ବାରମ୍ବାର ସ୍ମରୁଥିଲା ମା, କାଳେ ବିପଦ ପଡିଲା କି? ଯଦି ଆଜ୍ଞା ଜଣେ କେହି ବିଳମ୍ବ କରେ ଆମ ଘର ବ୍ୟକ୍ତି, ଆମ ମନକୁ ଟିକେ ପାପ ଛୁଇଁଥାଏ ନା। ଏଇଠି ଗୟା କହୁଛି ମା, କି ଆଉ ସ୍ୱାପଦ ସଂକୁଳ କାନନେ କିବା ବିପଦେ
ପଡ଼ି, ବିପଦେ ପଡ଼ି ସୁଜନେ, କିବା ବିପଦେ ପଡ଼ି,
ଭୁଲିଲା କି ଓଭା ରହିଲା ପଥ ଗଲା
କି ହୁଡ଼ି।
ଗୟା କହୁଛି ମା, ଇଳାବତୀ କୋଉଠି ବିପଦରେ ପଡିଲା କି? ଆଉ ଏତେ ସମୟ ବିତିଲାଣି ଯେ
ଆସିଲାନି ଏପର୍ଯ୍ୟନ୍ତ, ଲାଗୁଛି ନିଶ୍ଚୟ ବିପଦରେ ପଡିଥିବ।
ବେଳ ବୁଡି ରାତି ହେଲାଣି ମା।
ମୁଁ ଯାଉଛି।
ମନ ଜଙ୍ଗଲରେ ପ୍ରବେଶ କଲା, ଡାକୁଛି।
ଇଳା କାହିଁ?
ଇଳା ନାହିଁ ନାହିଁ ନାହିଁ।
ହୁଏ ନାହିଁ ନାହିଁ।
କଲା ବହୁତ ସମୟ ଦେଖେଲ ତା ତଳରେ,
ଲତା ତଳରେ, ଲତା ତଳରେ,
ଜୀବନ ହରାଇଛି ଅବନୀ ତଳେ,
ଅବନୀ ତଳେ, ଅବନୀ ତଳେ।
ବହୁତ ସମୟ ଖୋଜିଲା ପରେ ଗୋଟେ ଲତା ତଳେ ଆଗେ ଗୋଟେ ଶବଟା ପଡିଛି। ଶବଟା ପଡିଛି ଅତି ଆପଣାର ଭଉଣୀ ଇଳାବତୀ। ଆଜି ଗୟା ଯେତେବେଳେ ଆଜ୍ଞା କୋଳାବ୍ରତ କରି ଭଉଣୀକୁ ଦେଖିଦେଲା, ନାସିକାରେ କଳ ନିବେଶି ଦେଖିଲେ ନୂଆ ସଇ ପ୍ରାଣ ବାୟୁ
ଆସଇ ପ୍ରାଣ ବାୟୁ ଆରେ होला, ନଆସଇ ପ୍ରାଣ ବାୟୁ।
କୋଳେ ଧରି ଉଚେ ବିଳପିଲେ ଶୋକ, କୋଳେ ଧରି ଉଚେ ବିଳପିଲେ ଶୋକ, ସମ୍ଭାଳି
ଆଉ।
କିଛି ସମୟ ଖୋଜିଲା ପରେ ଗୋଟେ ଲତା ତଳେ ଅତି ଆଦର ଭଉଣୀ ଇଳାବତୀ ଶବଟା ପଡିଛି।
ହଁ ହଁ ହଁ।
ଆଜି ଡାକିଲା, ଭଉଣୀରେ, ତୋରି ପାଇଁ ସିନା ମୁଁ ତପସ୍ୟା କରିବାକୁ ଗଲି, କିନ୍ତୁ ତୁ କଣ କଲୁ? ସବୁ ସ୍ୱପ୍ନକୁ ଧୂଳିସାତ କରିଦେଲୁ ନା। କଣ କରିବି ମୁଁ କିଛି ବୁଝିପାରୁନି। ନିଷ୍ପତ୍ତି ନେଲା,
ନାରୀ ପରି କାନ୍ଦିବା ଭୀରୁର କର୍ତ୍ତବ୍ୟ।
କାନ୍ଦିଲେ ଆଉ କିଛି ଲାଭ ହବ ନାହିଁ। ଯାଉଛି, ଏଇ ମୃତ ଶବକୁ ନେଇକି
ସ୍ୱର୍ଗରେ ବସେଇବି।
ଦେବତାଙ୍କୁ ପାଦରେ ଖଟେଇବି। ହକାରୀ ସେନା ନାୟକ,
ଆରେ ହକାରୀ ସେନା ନାୟକ,
ଆରେ ହକାରୀ ସେନା ନାୟକ,
ଆରେ ହକାରୀ ସେନା ନାୟକ,
ବାସେ ରୋଷେ ଭାତି ଲୋକ ଦେବୀ ଅବିଳମ୍ବେ ସାଜ, ଆରେ ପୂର୍ବ ଦେବ ସେନା ସର୍ବ,
ପୂର୍ବ ଦେବ ସେନା ସର୍ବ,
ଆରେ ପୂର୍ବ ଦେବ
ସେନା ସର୍ବ, ପୂର୍ବ ଦେବ ସେନା ସର୍ବ,
ଲମ୍ପଟ ଦେବଙ୍କ ଗର୍ବ ଖର୍ବ ହେବ ବାଜୁବୀର,